ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ବର୍ଷାରାଣୀ ବ୍ଲଗକୁ। ତ ମେ ବି ଆପଣମାନେ ଜାଣିଥିବେ, ଏଇଟା ମୋର ସେକେଣ୍ଡ ବ୍ଲଗ। ତ ଫାର୍ଷ୍ଟ ବ୍ଲଗରେ ମୁଁ ଚେଷ୍ଟା କରିଥିଲି ଆପଣମାନଙ୍କୁ ଟିକେ ହସେଇବା ପାଇଁ। ତ ମୁଁ ଆଶା କରୁଛି ଫାର୍ଷ୍ଟ ବ୍ଲଗରେ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଇଥିଲେ, ସେକେଣ୍ଡ ବ୍ଲଗରେ ତାଠୁ ଅଧିକ ଭଲ ପାଇବା ଦେବେ। ତ ଆଜି ଯିବାର ଅଛି କଲେଜ, ଢେର ସାରା ମଜାମସ୍ତି ହବାର ଅଛି। ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଭିଡ଼ିଓରେ ବହୁତ ମଜାମସ୍ତି ହବାର ଅଛି, କାହିଁକିନା ଆଜି ମୁଁ କଲେଜ ଯାଉଛି ଆଉ ଆମ ଗୋଷ୍ଠୀ ବି ଆସୁଛନ୍ତି ଆଜି। ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଟୋଟାଲି ଭୁଲିବେନି। ତ ମୁଁ ରହିଲି, କଲେଜ ପାଇଁ ବାହାରିବି, କାହିଁକିନା ଲେଟ୍ ହେଇଯିବ। ଟାଇମ୍ ମେ ବି 8:30 ହବଣି। ତ ଚାଲନ୍ତୁ ଯିବା ବ୍ଲଗ ଆଡ଼େ। ପ୍ଲିଜ୍ ଆପଣମାନେ ବ୍ଲଗଟିକୁ ଶେଷ ଯାଏ ଦେଖନ୍ତୁ। ରହିଲି, ଡାଇରେକ୍ଟ ଯାଇ କଲେଜରେ ଦେଖାହେବା। ଫାଇନାଲି ଆସିକି ପହଞ୍ଚିଗଲୁ କଲେଜରେ। କଣ ଚାଲିଛି ଦେଖିବା। କଣଟା ଇଏ ହେଲା ସୁକୁଟି, ସୁକୁଟି ନାଁରେ ପରିଚିତ ଇଏ। ଆଉ ଇଏ ତ ଆମର ନାଇଁ, ସରି, ଲିନୁ। ଓ, ଇଏ ତ ଆମର ଚତୁର୍ମାସିଆ ହିରୋ ନା? ରୋଷେଇ ହବ। ଆଉ ୟାର ନାଁଟା କଣ ତ?
ମିନି।
ଓ ମାଇ ଗଡ, ଏଇଟା କଣଟା? ଏଇଟା ଏଇ ଯୋଉ ଘୋଡାଟା।
ହାଣ୍ଡିର ଘୋଡ଼ଣୀ।
ମସ୍ତ ହେଇଛି ବେ। ଆଉ କଣ ଧୋଇବାକୁ ପଡିବ ନା?
ଧୁଆ ହେଇନି, ମୁଁ ଜଷ୍ଟ ଖୋଲିକି ଆଣିଲି।
ଦେଖ, ତମେ କୁଆଡେ ଗଲ?
ଏଇଟା ଲଙ୍କାଗୁଣ୍ଡ ଲୁଣ ଅଛି।
କ୍ଲାସ କରିବୁ? ଆଚ୍ଛା।
ଏଇଟା ଲଙ୍କାଗୁଣ୍ଡ ଲୁଣ ଅଛି। ଏଇଟା ଲଙ୍କାଗୁଣ୍ଡ, ଏଇଟା ହଳଦୀ।
ଆବି କୋଉ ଡବାରେ ଲଙ୍କା ଗୁଣ୍ଡ ଲୁଣ ଆଣିଛୁ ତ?
ଏଇଟା ଫାଉଣ୍ଡେସନ ଡବା।
ଭାଇ, ମଇଶ୍ଚରାଇଜରଟା, ପଣ୍ଡ୍ସ ମଇଶ୍ଚରାଇଜର ଘରୁ ଲୁଚେଇକି।
कैसे कैसे लोग रहते हैं यार यहाँ पर।
ଗୋଟେ ଛୁଆ ଆଣିଛି ରିଫାଇନ ତେଲ ଅଣ୍ଡା।
ଆବେ, ମୁଁ ରିଫାଇନରେ ହିଁ ଖାଏ। କଣ ପାଇଁ ଦାନ୍ତଟାକୁ ଗେଲଉଛୁ?
ରିଫାଇନ ତେଲରେ ଅଣ୍ଡା କରିବ?
ରିଫାଇନ ତେଲରେ ଅଣ୍ଡା ହବନି ଆଉ କୋଉଟାରେ ହବ? ଦେଖନ୍ତୁ, ଆପଣମାନେ କୁହନ୍ତୁ, ରିଫାଇନ ତେଲରେ ଅଣ୍ଡା ହୁଏନି? ରିଫାଇନ ତେଲରେ ରୋଷେଇ ହୁଏନି? ଆମ ଘରେ ରିଫାଇନ ତେଲରେ ହିଁ ରୋଷେଇ ହୁଏ।
ରିଫାଇନ ତେଲ।
A few moments later.
ଏଇଠୁ ତ ଏକାଥରେ ଜାଳ ଭାଙ୍ଗି ଘରକୁ ନେଇଯା, କେତେ ଗ୍ୟାସ୍ ଗୋଟେ କିଣିବ। ପୁରା ଛୋଟ ଛୋଟ କର, ଛୋଟ ଛୋଟ କର।
ସେଇଠି ନେଇକି ଭାଙ୍ଗିବା।
କୁନି କୁନି କର। ସିଏ ତ ଯୋଉ ହେଇଛି ବଡ ବଡ ରୋଷେଇ ହେଲା ଭଳିଆ ହାଣ୍ଡି।
ମୋ ଜୀବନରେ ଆଜି ପ୍ରଥମ ଥର କାଠ ଭାଙ୍ଗୁଛି। ଆମ ଘରେ ଯିଏ ଦେଖିବେ ବ୍ଲଗଟା, ମତେ କହିବେ, ଯାହା ହଉ ଆମ ଛୁଆଟା ଟିକେ ସୁଧୁରି ଗଲାଣି।
ଏ ଭିଡିଓଟା ମାଙ୍କ ପାଖରେ ଖାଲି ଟିକେ କେମିତି ପହଞ୍ଚିବ ହେଲା, ମା ଝିଅ ରୋଷେଇ ଶିଖିଗଲା।
ବାହାଘର କରିଦେବେ।
ମାନେ ହେଭି ଇଣ୍ଟରେଷ୍ଟେଡ।
ନା, ଇଣ୍ଟରେଷ୍ଟ ନାହିଁ।
ମାଟିର ଯୋଉ ସ୍ମେଲ, ମୁଁ ତ ଏ ଯୋଉ ବାଦାମରେ ଯୋଉ ମାଟି ଲାଗେନି, ଏଇ ବାଦାମରେ ଯୋଉ ମାଟି ଲାଗେନି, ମୁଁ ତ ସେ ମାଟି ଖାଇଦିଏ।
ପତ୍ର ଦିଟା ଆଣି ଗୋଟେ ଲିଭି ଯାଉଛି।
ହେଇ, ଖାଲି କଣ ଠିଆ ହେଇଛି ଅଣ୍ଡା ଆମଲେଟ ଖାଇବୁ ବୋଲି? ଘାସ ଧରିକି ଆସୁନୁ। ସେଇ ପତ୍ର ଆଣ, ସେଇ ପତ୍ର ଆଣ।
ମଗେଇଦେମି, ଯାହା ହବ ହବ, ଯିଏ ପୋଡିବା କଥା ପୋଡିଯିବ।
ଆବେ, ତୁ ହିଁ ପଡିବୁ, ସେଇଥିପାଇଁ ତ ମୁଁ ଦୂରେଇକି ଅଛି। ଦେଖି ଧୀରେ ଧୀରେ ଲଗା।
ମୁଁ ଛାଡିକି ପଳେଇବି କହୁଛି, ଏତେ ପତରା କଥା କହୁଛି।
ହଁ, ଚାଲୁ। ହଁ, କଣ ରାବଣ ମୁଣ୍ଡରେ ନିଆଁ ଲଗେଇଲା ଭଳିଆ ଲଗଉଛୁ? ହଁ, ଛାଡ ଦେ, ବସି ପଡ ନହେଲେ ତାପରେ। ଆରେ, ଏଥର ଦେ ବସା ଏଥର। ମୁଁ ଯାଉଛି, ମୁଁ ନଗଲେ ତ କିଛି ହବନି ଆଉ। ଫାଇନାଲି ହେଇଗଲା ଆମର, ନାଇଁ କି? ଏବେ ଖାଇବା। ଦେଖନ୍ତୁ, ଦେଖନ୍ତୁ।
ହେଲେ ଏଇଠି ରଖ।
ସବୁ ପିଲା ନାହାନ୍ତି ଯେହେତୁ ଟିକେ ଭଲ ଲାଗୁନି। କ୍ଲାସରେ ଅଛନ୍ତି, ଆମର ଏବେ ନାହିଁ ତ ସେଥିପାଇଁ ଏମିତି ଉତ୍ପାତ ହଉଛୁ। ହେଇଗଲା, ସରିଗଲା ଅଣ୍ଡା ପ୍ରସ୍ତୁତି ସରିଗଲା। ଆଉ ଥରେ ନେକ୍ସଟ ଆଉ ଗୋଟେ। ତୁ ଯାଇଥିଲୁ କ୍ଲାସ କରିବାକୁ?
ଦେଖିଆ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ଆଚ୍ଛା।
ଆଖି ଦୁଇଟି ନୀଳ ସାଗର।
ଇଏ କିଏ? Don't touch. ଗୁଚଲ। ଇଏ କିଏ?
ତୁମେ କିଏ?
ମତେ ଡାକିଲ କଣ କଲ୍ କରିକି? ତତେ କିଏ
ଡାକିଲୁନି ବାସନ ମାଜି।
ବାସନ ମାଜିତେ ଡାକିଛୁ।
ଆଚ୍ଛା, ଏଇଟା ନିଜେ ମାଜି ଆଣିଲି।
କେତେଟା କ୍ଲାସ କଲୁ? ଗୋଟେ ଗୋଟେ ବି।
ଜଣା ପଡୁଛି ତମ ମୁହଁ ଦେଖିକି। ନା ଲୋ, ପାଣି ପିଇବି।
ହେଇନି ପରା, ଏଇଟା ଆଉ ଟିକେ ହବ।
ସେଇପଟେ ଦେଇଛି।
ହଁ, ପଣ୍ଡିତ କୁହନ୍ତିନି।
ଏଇଟା ଏଇପଟେ ଥିଲା।
ଲିନୁ, ଗୋଟେ ଜିନିଷ।
ଦୀର୍ଘ ପରିଶ୍ରମ, କେତେ ସମୟ ପରିଶ୍ରମଟା କରାହେଇଛି, କଲା ପରେ ହେଇଗଲା।
ଘଣ୍ଟେ।
ଗୋଟେ ଘଣ୍ଟା ନା, ଗୋଟେ ଘଣ୍ଟା ପରିଶ୍ରମ ପରେ ପୋଡି ଜାଳି ହେଇକି ତାର କଣ ହେଇଯାଇଛି। ଦିଅ, ଏଇଟା କାଢ ଆନି।
ଆଳୁପଟା ନଉଟୁନି।
ଖାଇଦେଲା।
ରସଗୋଲା ଭଳିଆ ଲାଗିଥିବ ପୁରା।
ରସମଲେଇ।
ତୁମ ସୂର୍ଯ୍ୟ ଖାଇ।
ଯିବା ଆଜି ନ, ଚାଲ।
ଆଇଲା ଗୋଟେ ଖାଇବ।
ଜଲ୍ଦି ଆ ଲିନୁ। ଆ।
ମୁଁ କାଟୁଛି।
Happy birthday, Annie. Happy birthday, Annie. Happy birthday, dear Annie. Happy
ଏଟାକୁ ଦେ ଗଲା ନା।
ହେଇଗଲା।
Wow, thank you.
Class ସାରିକି ଆସିଲୁ, ବାସନ ମାଜେ। ଆମେ ବନିଲା ବେଳେ ତୁ ଥିଲୁ। ଏ ପାଣି ଦେଇଦେ ଲିନୁ, ଧର୍ମ ହବ।
ଦାନ୍ତଟା ହାତରେ ଧୋଇମି, ହାତରେ ଧୋଇମି ଦେ। ସାରା ଆସିକି ନା।
ଫାଇନାଲି ସରିଗଲା ଦିଟା କ୍ଲାସ୍। କ୍ଲାସ୍ ସରିଲା ପରେ ଭାରି ଜୋର ଭୋକ ହେଲାଣି, ଚାଲୁ ଖାଇବା ପାଇଁ। କୋଉଠି ଫାଷ୍ଟ ଫୁଡ ଖାଇବା? ତମେ ତ କଳା ପଡି ଯାଉଛ ନାଇଁ କି?
ଆଜ୍ଞା।
ଓ, ଭାରି ଜୋରେ ଖରା ହଉଛି। ସୂର୍ଯ୍ୟଦେବ କଣ ରାଗିକି ଅଛନ୍ତି ନା କଣ? ଖାଲି ସମସ୍ତେ ଚନ୍ଦ୍ରକୁ ପୂଜା କଲେ ତ ସେଇଥିପାଇଁ ସୂର୍ଯ୍ୟଦେବ ରାଗି ଅଛନ୍ତି, ନାଇଁ କଣ?
ଆଜି ମୁଁ ଏଠି ପୂଜା କରିଦଉଛି।
ଏଇଠି ଚାଲ ଯିବା।
A few moments later.
ହେ ପ୍ରଭୁ।
ଖାଇବା ମାଂସ ଭାତ। ଏ ସୋମବାର ସ୍ତ୍ରୀ ଲୋକ ଗୁଡ଼ା ଆଜିକାଲି ମାଂସ ଖାଉଛନ୍ତି, ମରିଯାଉଛନ୍ତି, ଲଜ୍ଜା ଲାଗୁନି?
हरिनाम कृष्ण जगन्नाथ प्रेमानंदे, ये क्या हुआ? ଛାଡ଼ିଦେ ତାକୁ, ସେ କାନ୍ଦିଲେଣି।
A few moments later.
Finally ଆସିକି ପହଞ୍ଚିଗଲି ମୁଁ ଘରେ। ଏତେ ଖରା ଯେ ଆଜି ଏତେ ମାତ୍ରାରେ ଖରା, ମୋ ଦ୍ୱାରା ସମ୍ଭବ ହେଲାନି ବାଟରେ କୋଉଠି ବି ଭିଡ଼ିଓ କରିବାକୁ। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, କେହି ବି ସ୍କିପ୍ କରିବେନି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚିତ କରିବେ, ଲାଇକ୍, କମେଣ୍ଟ, ସେୟାର ପ୍ଲିଜ୍ ସାଙ୍ଗମାନେ କରିବେ। ଭିଡ଼ିଓଟିକୁ କେହି ବି ସ୍କିପ୍ କରିବେନି। ଆଶା କରୁଛି ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେବେ ଏଇ ଭିଡ଼ିଓ ମାଧ୍ୟମରେ। ଯେମିତିକି ଇନଷ୍ଟାଗ୍ରାମରେ ମୋତେ ଯେତିକି ବି ଭଲ ପାଇବା ଦେଉଛନ୍ତି, ୟୁଟ୍ୟୁବରେ ବି ସେତିକି ଦେବେ। ତ ଆଉ କଣ କହିବି, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all.